ରହୁଛି।
ଇଆଡ଼େ ନହେଲେ କାଳିଆ ଦୋକାନ ଟିକେ ପଳେଇବା।
ଗେଟ୍ ବି ଅଛି।
ମେଡ଼ିକାଲ ପଳେଇବା।
ଆଇଲା ସେ ଛକ।
ଆସିଲା ବେଳକୁ ଛକଟେ ଆସିବା।
ହଁ, ସେଠି ପୋଲିସ। ନହେଲେ ଏଇଠୁ ସେ ଛକଟି ବାହାରିଯିବା। ଗେଲୁ ପୁରା ଗେଲୁ ପୁରା।
ଭଲ ହେଲା, ଗହଳି ବେଶୀ ହେଲେ ଲାଭ ବି କମ।
ହଁ।
ଭଲ ହେଲା, ଆଉ ଗହଳି ପଳେଇବା।
କାଳିଆଙ୍କ କୋଉଠି ଅଛନ୍ତି, ଦେଖା କରି ପଳେଇବା। ହଁ।
ମୁଁ ଅନୁରୋଧ କରିବି ସାଧାରଣ ସମ୍ପାଦକଙ୍କୁ, ସେ ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥିଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚିତ କରାଇବେ। ଆମର ଏଡିଟର କୌଶିକ ବାବୁ ସ୍ମରଣିକା ଆଣିବା ପାଇଁ ଅନୁରୋଧ କରୁଛି। କୌଶିକ ବାବୁ।
ସେଠି ଖାପ ମାରୁଛି, ତାକୁ କିଛି କହୁନ।
ମାରୁଛୁ ତୁ ମତେ ଆଜି? ହାଁ।
ମାରୁଛୁ ତୁ ମତେ?
ସେଇଥିରେ ଫଟୋ ଉଠେଇ ଦଉନା।
ବାଙ୍କୀ ମହୋତ୍ସବ 2024 ସନ୍ଧ୍ୟାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପ୍ରଥମ ଦିବସ। ଏ ଅବସରରେ ମା ଚର୍ଚ୍ଚିକାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, କେମିତି 2024 ବାଙ୍କୀ ମହୋତ୍ସବ ସୁରୁଖୁରୁରେ ସମ୍ପାଦନ ହେବ। ଆପଣମାନଙ୍କର ସମସ୍ତ ସହଯୋଗରେ ବାଙ୍କୀର ଆବାଳ ବୃଦ୍ଧ ବନିତା, ବୁଦ୍ଧିଜୀବୀ, ସମାଜସେବୀ, ପ୍ରଶାସନିକ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧିମାନେ, ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କର ସହଯୋଗ ମୁଁ ଆଜି ଏ ପ୍ରଥମ ସନ୍ଧ୍ୟାରେ କାମନା କରୁଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଗୋଟେ ଯୋରଦାର ପ୍ରଥମ ସନ୍ଧ୍ୟା ଉପସ୍ଥିତ ଅଛନ୍ତି ଆମ ସହିତ।
କାନ୍ଦିବ କାଳେ।
ଯିଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏ ପବିତ୍ର ବାଙ୍କୀ ମାଟିକୁ ସମଗ୍ର ବିଶ୍ୱ ଦରବାରରେ ଯିଏ ପରିଚିତ କରି ପ୍ରଥମ ସନ୍ଧ୍ୟାର ମୁଖ୍ୟ ଅତିଥି ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ମହୋଦୟା ଆଜି ଅଛନ୍ତି ମଞ୍ଚାସୀନ। ବାଙ୍କୀ ମହୋତ୍ସବ, ବାଙ୍କୀ ମହୋତ୍ସବର କମିଟି ଏବଂ ଜିଲ୍ଲା ପ୍ରଶାସନ ଉପଖଣ୍ଡର ଯିଏ ସବକଲେକ୍ଟର ମହୋଦୟ ଶ୍ରୀଯୁକ୍ତ ଦେବପ୍ରସାଦ ମହାନ୍ତି ମହାଶୟ ମଞ୍ଚସୀନ ଅଛନ୍ତି ଆଜି।
ଛତୁ ଛତୁ।
ପବିତ୍ର ସନ୍ଧ୍ୟାରେ ବାଙ୍କୀ ମହୋତ୍ସବ ଯିଏ ପ୍ରତିଷ୍ଠା, ଯାହାର ମାନସ ପ୍ରସନ୍ନତା ହେଉଛି ଉପସଭାପତି ପ୍ରକାଶ ବେଉରା ମହୋଦୟ ଅଛନ୍ତି। ଅତିଥି ପରିଚୟ ପ୍ରଦାନ କରୁଥିଲେ ଶ୍ରୀମତୀ ମାଣିକ ସାହୁ, ବାଙ୍କୀ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପଲତା ସାମନ୍ତ ଧରା ପୃଷ୍ଠକୁ ଦିଅନ୍ତି। ଏଇ ଯାତ୍ରାକୁ ବହୁ ଆବାହମାନ କାଳରୁ ଆକୁ ସୁସଂଗଠିତ କରି ବାଙ୍କୀର ଜନଗଣକୁ
ଅଜା ପାଖରେ ଆସି ଠିଆ ହେଇଛି।
ସ୍ୱତନ୍ତ୍ର ଦେବାକୁ ଚାହେଁ।
ଦୋଳି ଚାଲନ।
ଯିଏ ବି ଏ ପବିତ୍ର ବରପୁଟ ମାଟିର ବାଙ୍କୀ ଉପଖଣ୍ଡର ଚିକିତ୍ସା କ୍ଷେତ୍ରରେ ଆମ ବାଙ୍କୀ ମାଟିର ପରିଚୟକୁ ଆଗକୁ ନେଇଛନ୍ତି, ତାଙ୍କୁ ଆଜି ଚର୍ଚ୍ଚିକା ସମ୍ମାନରେ ସମ୍ମାନିତ କରାଯିବ।
ଖେଳିବ ଗେଲୁ।
ବିଭିନ୍ନ କ୍ଷେତ୍ରରେ ସମ୍ମାନ ଏବଂ ଗୌରବାନ୍ୱିତ କରିଥିବା ଆମର ଏ ପବିତ୍ର ବାଙ୍କୀ ମାଟିକୁ ବିଭିନ୍ନ କ୍ଷେତ୍ରରେ।
ମାଙ୍କୁ ଦେଖେଇ ଏବେ ମୁଁ କରିବିନି।
ରାତ୍ରି ସ୍ୱୟଂ ସୁତଗୁଣାଂ ଭୁବନେଶ୍ୱର ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଯଥା ଶତଂ କୁଳଜନଂ ଭବସ୍ୟ ଲକ୍ଷ୍ୟ ଚର୍ଚ୍ଚିକା ଚରଣେ ମଥାନତ ହୋଇ
ଚାଲ।
ବହି ନବା ଗଲୁ କାଇଁ ଗୋଟେ?
ବହି ଅଛି ବା।
ଯୋଉ ରଖିପାରୁ।
ମାରିବନି।
ଆରେ ଭାଇ, ତମେ ନୁହଁ, ତମକୁ ଡାକିଥିଲି ଭାଇ। ମୁଁ ଟିକେ ପାପ ଭାଇ, ଭାଇ ଶୁଣ।